ମା ଧର୍ମେନ୍ଦ୍ରଙ୍କ ସହିତ, ଝିଅ ଛାତ୍ରଙ୍କ ସହିତ। ମାଙ୍କଠାରୁ ଭିନ୍ନ ସ୍ୱର, ଭାଇରାଲ ହେଉଛି ଅର୍ଚ୍ଚିତାଙ୍କ ପୋଷ୍ଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ମା ଝିଅ। ଅପରାଜିତା କହିଲେ ଧର୍ମେନ୍ଦ୍ରଙ୍କ ସହିତ ଅଛି, ଝିଅ ଅର୍ଚ୍ଚିତା କହିଲେ ମୁଁ ଛାତ୍ରଛାତ୍ରୀଙ୍କ ସହିତ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା ଜାରି ରହିଥିବା ବେଳେ ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଦୁଇଟି ଭିନ୍ନ ସୋସିଆଲ ମିଡିଆ ପୋଷ୍ଟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ନିଟ୍ ପେପର ଲିକ୍ ଓ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଅପରାଜିତା ଷଡ଼ଙ୍ଗୀ ଏକ୍ସରେ ତାଙ୍କ ସମର୍ଥନରେ ପୋଷ୍ଟ କରିଥିଲେ। ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ବହୁତ ସାହସ ଦରକାର ବୋଲି ଉଲ୍ଲେଖ କରି ଏହି କଠିନ ସମୟରେ ସେ ଧର୍ମେନ୍ଦ୍ରଙ୍କ ସହିତ ରହିଛନ୍ତି ବୋଲି ଅପରାଜିତା କହିଥିଲେ। ଏଥିସହିତ ଧର୍ମେନ୍ଦ୍ରଙ୍କ ଆଗାମୀ ଦିନ ପାଇଁ ଶୁଭକାମନା ଜଣାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କରିଥିଲେ। ତେବେ କିଛି ଘଣ୍ଟା ପରେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଏକ ପୋଷ୍ଟ ସମସ୍ତଙ୍କ ନଜର ଟାଣିଥିଲା। ଜଣେ ସୋସିଆଲ ମିଡିଆ ୟୁଜରକୁ ଉତ୍ତର ଦେଇ ଅର୍ଚ୍ଚିତା ସ୍ପଷ୍ଟ କରିଥିଲେ ଯେ ବିଜେପି ଓ ତାଙ୍କ ସହ ସମ୍ପର୍କିତ ବ୍ୟକ୍ତିମାନଙ୍କ ରାଜନୈତିକ ଅବସ୍ଥାନ ଗୋଟିଏ କଥା, କିନ୍ତୁ ବ୍ୟକ୍ତିଗତ ଭାବେ ସେ ଛାତ୍ରଛାତ୍ରୀଙ୍କ ସହିତ ଅଛନ୍ତି। ଏହା ଏକ ଗଣତନ୍ତ୍ର। ଆମେ ଜନସାଧାରଣ କ୍ଷମତାରେ ଯିଏ ଥାଆନ୍ତୁ ନା କାହିଁକି ତାଙ୍କଠାରୁ ଉତ୍ତରଦାୟିତ୍ୱ ଦାବି କରିପାରିବା ବୋଲି ଅର୍ଚ୍ଚିତା ନିଜ ପୋଷ୍ଟରେ କହିଛନ୍ତି। ସେ ଆହୁରି ସ୍ପଷ୍ଟ କରିଛନ୍ତି, କୌଣସି ରାଜନୈତିକ ଦଳ ପ୍ରତି ସେ ନିଜର ସମର୍ଥନ ଘୋଷଣା କରିନାହାନ୍ତି କିମ୍ବା ନିଜ ମାଙ୍କ ମୁଖପାତ୍ର ଭାବେ ଉପସ୍ଥାପନ କରିନାହାନ୍ତି। ଜଣେ ସାଧାରଣ ନାଗରିକ ଭାବେ ଏକ ନ୍ୟାୟସଙ୍ଗତ ପ୍ରସଙ୍ଗରେ ସେ ନିଜ ମତ ରଖିଥିବା କହିଛନ୍ତି। ମା ଅପରାଜିତାଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କ ପ୍ରତି ସମର୍ଥନ ଏବଂ ଝିଅ ଅର୍ଚ୍ଚିତାଙ୍କ ପକ୍ଷରୁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ଥନ, ଏହି ଦୁଇଟି ଭିନ୍ନ ଅବସ୍ଥାନର ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ବ୍ୟାପକ ଭାବେ ସେୟାର ହେଉଛି। ଏହାକୁ ନେଇ ମଧ୍ୟ ଭିନ୍ନ ମତ ସାମ୍ନାକୁ ଆସିଛି। କେତେକ ଏହାକୁ ଜଣେ ଯୁବ ନାଗରିକଙ୍କ ସ୍ୱାଧୀନ ମତ ଭାବେ ଦେଖୁଥିବା ବେଳେ ଆଉ କେତେକ ଜଣେ ବରିଷ୍ଠ ବିଜେପି ନେତ୍ରୀଙ୍କ ପରିବାରରୁ ଏଭଳି ଏକ ଭିନ୍ନ ସ୍ୱର ସାର୍ବଜନୀନ ଭାବେ ଆସିବାର ରାଜନୈତିକ ଅର୍ଥକୁ ଆଲୋଚନା କରୁଛନ୍ତି। ଅର୍ଚ୍ଚିତା କିନ୍ତୁ ନିଜ ମତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ମନ୍ତବ୍ୟ ମା କିମ୍ବା କୌଣସି ରାଜନୈତିକ ଦଳ ପକ୍ଷରୁ ନୁହେଁ ବୋଲି ସେ ଜଣାଇଛନ୍ତି। ଜେଏନ୍ଜି ନେତୃତ୍ୱାଧୀନ ଛାତ୍ର ଆନ୍ଦୋଳନ ଏବଂ ଏହାପରେ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ମଧ୍ୟରେ ମା ଝିଅଙ୍କ ଭିନ୍ନ ମତ ଏବେ ଓଡ଼ିଶାରେ ସୋସିଆଲ ମିଡିଆରେ ଆଉ ଏକ ଆକର୍ଷଣୀୟ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମା ଝିଅ ବର୍ତ୍ତମାନ ଚର୍ଚ୍ଚାରେ, ଉଭୟଙ୍କର ଭିନ୍ନ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ବେଶ ଚର୍ଚ୍ଚା ସାଉଣ୍ଟିଛି।
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦବା ପରେ ଏବେ ଦୁଇଟି ପୋଷ୍ଟକୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଏ ପୋଷ୍ଟ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି ଏକଥା ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ସିଏ ଯୋଉ ଟ୍ୱିଟ୍ କରିଛନ୍ତି ବା ପୋଷ୍ଟ କରିଛନ୍ତି ଏକ୍ସରେ, ତାକୁ ନେଇକି ବର୍ତ୍ତମାନ ଭିନ୍ନ ଭିନ୍ନ ଚର୍ଚ୍ଚା ହଉଛି। କାରଣ ସିଏ ଜେନଜି ଆନ୍ଦୋଳନ ସହିତ ଅଛନ୍ତି, ସେ ବାବଦରେ ସେ ମତ ରଖିଛନ୍ତି। ଅର୍ଥାତ୍ ବିଜେପି ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଧର୍ମେନ୍ଦ୍ରଙ୍କ ସହିତ ଥିବା ବେଳେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ସିଏ ଆନ୍ଦୋଳନ ସହିତ, ଜେନଜି ସହିତ ଅଛନ୍ତି। ଅର୍ଥାତ୍ ଗୋଟେ ପରିବାରରୁ ଯେତେବେଳେ ଦୁଇଟି ଭିନ୍ନ କଥା ଆସୁଛି, ତାକୁ ଖୋରାକ ଯୋଗାଉଛି ବର୍ତ୍ତମାନ ସୋସିଆଲ ମିଡିଆଠୁ ଆରମ୍ଭ କରିକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଇଏ କଣ? କାରଣ ଭିନ୍ନ ଭିନ୍ନ ଚର୍ଚ୍ଚା ହଉଛି। ଅପରାଜିତା ଷଡ଼ଙ୍ଗୀ ବିଜେପିର ସାଂସଦ, ଆଉ ବିଜେପିର ଆଉ ଜଣେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତେଣୁ ସିଏ ତାଙ୍କ ସହିତ ରହିବା ସ୍ୱାଭାବିକ, ଯୋଉଟା କି ସେ ତାଙ୍କ ଏକ୍ସ ପୋଷ୍ଟରେ ଦର୍ଶେଇଛନ୍ତି। କିନ୍ତୁ ତାଙ୍କ ଝିଅଙ୍କର ଯୋଉ ରହିଛି ମତ ରହିଛି ସୋସିଆଲ ମିଡିଆରେ, ସେ ଭିନ୍ନ ରହିଛି। କାରଣ ସିଏ ଆନ୍ଦୋଳନ ସହିତ ଅଛନ୍ତି, ଜେନଜିଙ୍କର ଦାବି ସହିତ ଅଛନ୍ତି, ଏକଥା ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଚର୍ଚ୍ଚାକୁ ନେବେ, ଆଲୋଚନାକୁ କରିବେ, ଯୋଉଟା କି ସୋସିଆଲ ମିଡିଆରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି ଯେ କଣ ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବାହାରିଛନ୍ତି ମା ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ସିଏ ଆନ୍ଦୋଳନ ସପକ୍ଷରେ ରହିଛନ୍ତି, ଜେନଜି ସପକ୍ଷରେ ରହିଛନ୍ତି। ଅର୍ଥାତ୍ ଏଇ ଯୋଉ କଥାକୁ ନେଇକି ଏବେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଚର୍ଚ୍ଚା ହଉଛି, ଯାହାକି ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି। ସୋସିଆଲ ମିଡିଆରେ କଥା କୁହନ୍ତୁ, ରାଜ୍ୟ ରାଜନୀତିରେ କଥା କୁହନ୍ତୁ, ଜାତୀୟ ଗଣମାଧ୍ୟମରେ କଥା କୁହନ୍ତୁ।
ବିଲକୁଲ, ଇଏ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।